ଜୁମ୍ କରିଦିଅନ୍ତୁ, 3x କରନ୍ତୁ।
ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଅଛି କି ପୋଲିସ ବିଭାଗ, ବନ କର୍ମଚାରୀ, ଅଗ୍ନିଶମ ବିଭାଗ, ଉକ୍ତ ତିନୋଟି ବିଭାଗକୁ ଛାଡ଼ି ଅନ୍ୟ ସମସ୍ତେ ସ୍ଥାନ ପରିତ୍ୟାଗ କରିବାକୁ ଅନୁରୋଧ।
କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ପକାମୁଣ୍ଡା ଜଙ୍ଗଲରେ ହାତୀପଲ ବାହାରିବା ସମୟରେ ଏକ ଗାଢ଼ରେ ଗତକାଲି ରାତି ପ୍ରାୟ 12 ଘଟିକା ସମୟରେ ଏକ ଛୁଆ ହାତୀଟି ଖସି ପଡ଼ିଥିବା ଖବର ମିଳିଥିଲା। ଖବର ପାଇ ସଙ୍ଗେ ସଙ୍ଗେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସମସ୍ତ ଅଧିକାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ ଓ ସକାଳୁ ହାତୀ ଛୁଆକୁ ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ ମଧ୍ୟ ଆହତ ହାତୀ ଛୁଆ ନିକଟରେ ମା ହାତୀ ଓ ଅନ୍ୟ ଚାରିଟି ହାତୀ ଉପସ୍ଥିତ ରହିଥିବାରୁ ହାତୀ ଛୁଆ ନିକଟକୁ ଯିବା ସମ୍ଭବ ହୋଇପାରିନଥିଲା। ବନ ବିଭାଗର ଗଜସାଥୀ ଓ ଅନ୍ୟ କର୍ମଚାରୀମାନେ ଉକ୍ତ ତିନିଟି ହାତୀଙ୍କୁ ଦୂରକୁ ଘଉଡ଼ାଇଥିଲେ। ବାରମ୍ବାର ଘଉଡ଼ାଇବାରୁ ଚେଷ୍ଟା କଲା ପରେ ମଧ୍ୟ ମା ହାତୀ ତାର ଅସୁସ୍ଥ ଛୁଆକୁ ଛାଡ଼ି ଯାଇନଥିଲା। ହାତୀ ଛୁଆ ଓ ତାର ମାଆକୁ ଖାଇବାକୁ କୋବି, କଦଳୀ ଓ ପତ୍ର ଦିଆଯିବା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଇଥିଲା। ପରେ କେନ୍ଦୁଝର ଓ ଶିମିଳିପାଳର ବନ୍ୟପ୍ରାଣୀ ଚିକିତ୍ସା ବିଶେଷଜ୍ଞଙ୍କୁ ଖବର ଦିଆଯାଇଥିଲା। ସେମାନେ ଓ ତାଙ୍କ ଟିମ୍ ପହଞ୍ଚି ସ୍ଥିତି ପରଖିଥିଲେ। ହାତୀ ଛୁଆଙ୍କୁ ଉଦ୍ଧାର ନିମନ୍ତେ କ୍ରେନ୍, ଜେସିବି ଓ ମେଡିକାଲ ଟିମ୍ ସକାଳୁ ପ୍ରସ୍ତୁତ ହୋଇ ରହିଥିଲେ। ବନଖଣ୍ଡ ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ବହୁ ବିଚାର ବିମର୍ଶ ପରେ ମା ହାତୀକୁ କୌଣସି କ୍ରମେ ଛୁଆ ହାତୀ ନିକଟରୁ ଘଉଡ଼ାଇ ଛୁଆ ହାତୀକୁ ଟ୍ରାଙ୍ଗୁଲାଇଜ୍ କରାଯିବାକୁ ନିଷ୍ପତ୍ତି ନିଆଗଲା। ଛୁଆ ଦେଖିବାକୁ ଲୋକଙ୍କ ଗହଳି ଯୋଗୁଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ କରଞ୍ଜିଆ ପୋଲିସ ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ କରିଥିଲା। ସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଥାନା ଅଧିକାରୀ ନିରଜ ମଲ୍ଲିକ, କରଞ୍ଜିଆ ପଶୁ ଚିକିତ୍ସା ଅଧିକାରୀ ଓ ତାଙ୍କ ଟିମ୍, ଅଗ୍ନିଶମ ଅଧିକାରୀ ଦୀପକ ଜେନା ଓ ଅନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଗଜସାଥୀ ଅନ୍ୟ କର୍ମଚାରୀଙ୍କ ଦ୍ୱାରା ମା ହାତୀକୁ ନିକଟସ୍ଥ ଜଙ୍ଗଲକୁ ଘୋଡ଼ା ଯାଇଥିଲା। କେନ୍ଦୁଝର ଓ ଶିମିଳିପାଳରୁ ଆସିଥିବା ବିଶେଷଜ୍ଞଙ୍କ ଦ୍ୱାରା ଟ୍ରାଙ୍ଗୁଲାଇଜ୍ କରାଯାଇ ପ୍ରାଥମିକ ଚିକିତ୍ସା ପରେ କରଞ୍ଜିଆ ବନ ବିଭାଗର ଉଦ୍ୟାନକୁ ଚିକିତ୍ସା ନିମନ୍ତେ ନିଆଯାଇଛି। ସେଠାରେ ଛୁଆ ହାତୀର ଚିକିତ୍ସା କରାଯିବ ବୋଲି ଉପଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି।
କୋଉ ଗୋଡ଼ଟା ଭାଙ୍ଗିଛି?
ଏ ପଛ ଦୁଇଟା ଯାକ।
ଦୁଇଟା ଯାକ ରିକଭରି ହବ।
ଏଇଟା ବେଶୀ ଡ୍ୟାମେଜ ହେଇଛି ଏଇଟା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।